ଯେଉଁ ଝିଅ ଶୋଇକିରି ପଇସା ଆଣେ, ସେ ପଇସା ଫେରାଏନି। ଏକୁଟିଆ ଲଢ଼ିବେ କ'ଣ? ଲଢ଼ୁଛି ବା, ଲଢ଼ି ଲଢ଼ି ବଞ୍ଚିଛି ବା। ଆଜି ଏତେ ବର୍ଷ ହେଇଗଲା ବଞ୍ଚିଛି। ଏତେ ଜୀବନରେ ସଂଘର୍ଷ କଲା ପରେ ବି ଆଜି ଦେଖ ମୁଁ କେଉଁ ପରିସ୍ଥିତିର ସାମ୍ନା କରି ଚାଲୁଛି। ମାନେ ଖଣ୍ଡା ଧାରରେ ବାଟ ଚାଲି ଚାଲି ମୁଁ ବଞ୍ଚିଛି। ଶୁଣନ୍ତୁ ଆଜ୍ଞା, ହଁ, ମୁଁ ୟା ପୂର୍ବରୁ ଆପଣଙ୍କର ଗଣମାଧ୍ୟମରେ ମୁଁ ଯେଉଁ ଏଇ ମୋର ବ୍ୟକ୍ତିଗତ ସମସ୍ୟାକୁ ନେଇ ବାଇଟ୍ ଦେଇଥିଲି, କିଛି ଲୋକ କହିଲେ ବିନା ସ୍ୱାର୍ଥରେ ତୁ ପଇସା ଆଣିଦେଲୁ, ବହୁତ ପ୍ରକାର କଥା କହିଲେ। ମୁଁ ସେଇମାନଙ୍କୁ ଗୋଟିଏ କଥା କହିବି, ଯେଉଁ ଝିଅ ଶୋଇକିରି ପଇସା ଆଣେ ସେ ପଇସା ଫେରାଏନି। ଆଉ ଯଦି ରାଣୀ ପଣ୍ଡା ଶୋଇକି ପଇସା ଆଣିଛି, ତାହେଲେ ସେଇ ଲୋକକୁ ଡକାଯାଉ, ତାର ଡିଏଲ୍ ଟେଷ୍ଟ ହଉ, ମୋର ଡିଏଲ୍ ଟେଷ୍ଟ ହଉ, ଜଣାପଡ଼ିଯିବ ମୁଁ ଶୋଇଛି କି ନାହିଁ। ବାକି ରହିଲା, ଲୋକ କହିଲେ ପଇସା ଆଣି ଖାଇ ଦେଇଛୁ। ଆଜ୍ଞା, ରାଣୀ ପଣ୍ଡା ଏତେ ଖରାପ ମଣିଷ ନୁହେଁ ଆଜ୍ଞା। ରାଣୀ ପଣ୍ଡା ତାଠାରୁ ପଇସା ଆଣି କୋଠା ବାଡ଼େଇ ଦେଇନି। ରାଣୀ ପଣ୍ଡା ଅଡ଼ି ଧରି ବୁଲୁନି। ରାଣୀ ପଣ୍ଡା ଆଜି ବି ପର ଘରେ ଭଡ଼ାରେ ରହୁଛି। ଆଜି ବି ରାଣୀ ପଣ୍ଡା ବେଳେ ଖାଇ ବେଳେ ଉପାସ ରହୁଛି, ତଥାପି କାହା ଆଗରେ ମୁହଁ ଖୋଲି କହିନି। ତେଣୁ ମୁଁ ଓଡ଼ିଶାବାସୀକୁ ଅନୁରୋଧ କରୁଛି, ଆପଣ ରାଣୀ ପଣ୍ଡାର ହୃଦୟକୁ ଚିହ୍ନି ନାହାନ୍ତି, ତେଣୁ ମୋତେ ଏତେ ବଦନାମ କରନ୍ତୁ ନାହିଁ ଆଜ୍ଞା। ମୋର ଯଦି ଦେଖନ୍ତୁ, ବହୁତ ଲୋକ ଅଛନ୍ତି ଯେଉଁ ଜିନିଷଟା କୁହନ୍ତି, ସେ ମୋତେ କିଛି କ୍ୟାସ୍ ଦେଇଛନ୍ତି। ମୁଁ ଯେଉଁ କହୁଛି 15 ଲକ୍ଷ ଟଙ୍କା କ୍ୟାସ୍ ଦେଇଛନ୍ତି, ସେ କ୍ୟାସ୍ ତ ମୁଁ ଚାହିଁଥିଲେ ଫାଙ୍କି ଦେଇଥାନ୍ତି। ମୁଁ କ୍ୟାସ୍ ତ ଫାଙ୍କି ଦେଇଥାନ୍ତି। କ୍ୟାସ୍ର କିଛି ପ୍ରମାଣ ନାହିଁ। ମୁଁ ଚାହିଁଥିଲେ ତ ଫାଙ୍କି ଦେଇଥାନ୍ତି। ତାହେଲେ ମୁଁ କାହିଁକି କହିଲି ଯେ ମୁଁ କ୍ୟାସ୍ ଆଣିଛି 15 ଲକ୍ଷ ବୋଲି? ଗୋଟେ ଦବାର ଇରାଦାରେ ଆଣିଛି। ମୁଁ ତାଙ୍କୁ ଗୋଟେ ବନ୍ଧୁ ବୋଲି ଭାବୁଥିଲି, ତାଙ୍କୁ ରେସପେକ୍ଟ କରୁଥିଲି, ତାଙ୍କୁ ଲାଇକ୍ କରୁଥିଲି। ତାର ଅର୍ଥ ନୁହେଁ ଯେ ଲଭ୍, ତାର ଅର୍ଥ ନୁହେଁ ମ୍ୟାରେଜ୍। ତାଙ୍କ ମନରେ କ'ଣ ଥିଲା, ସେ କାହିଁକି ମୋତେ ତ ହଇରାଣ କଲେ, କାହିଁକି ମୋତେ ଏତେ ଟେନସନ୍ ଦେଲେ, କାହିଁକି ମୋ ବ୍ୟକ୍ତିଗତ କାରଣ ଉପରେ ଆଖି ପକାଇଲେ, କାହିଁକି ମୋ ବ୍ୟକ୍ତିଗତ କଥାରେ ମୁଣ୍ଡ ପୂରେଇକି ମୋତେ ଏତେ ଟର୍ଚର୍ କଲେ, ମୁଁ ବି ଜାଣିନି। ମୁଁ ତାଙ୍କୁ କହୁଛି, ତୁମେ ଶାନ୍ତିରେ ରୁହ, ମୋତେ ବି ଶାନ୍ତିରେ ରହିବା ପାଇଁ ଦିଅ। ଯଦି ଆଗତ ଭବିଷ୍ୟତରେ କୌଣସି ମୋ ଉପରେ ହ୍ୟାମ୍ପର ହେଲା ଭଳି କାର୍ଯ୍ୟ ହୁଏ ତୁମ ଦ୍ୱାରା କି ତୁମ ପରିବାର ଦ୍ୱାରା, ମୁଁ ବାଧ୍ୟ ହେବି ରାଜରାସ୍ତାରେ ଓହ୍ଲାଇବା ପାଇଁ, ସବୁ ପ୍ରକାର ଏଭିଡେନ୍ସ ଦେଖାଇବା ପାଇଁ। କିନ୍ତୁ ତା ପୂର୍ବରୁ କହୁଛି, ମୋତେ ଶାନ୍ତିରେ ବଞ୍ଚିବା ପାଇଁ ଦିଅନ୍ତୁ। ମୁଁ ବଞ୍ଚିବି, ମୁଁ କଳା କ୍ଷେତ୍ରକୁ ନେଇ ବଞ୍ଚିବି, ମୋ କ୍ୟାରିୟରକୁ ମୋର ହେଉଛି ଇଏ। ମୁଁ ଜୀବନରେ ବହୁତ ସଂଘର୍ଷ କଲିଣି, ବହୁତ କଷ୍ଟ କରିଛି। ମୋତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ। ତୁମେ ତୁମ ହିସାବରେ ବଞ୍ଚ ପ୍ଲିଜ୍।